ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2024 ଆଗତ ପ୍ରାୟ। ତେଣୁ ଆପଣମାନଙ୍କୁ ଯେଉଁମାନେ ଇଂରାଜୀ ନବବର୍ଷ ପାଳନ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। କାରଣ ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ। ତେଣୁ ଜଗତର ନାଥ ଜଗନ୍ନାଥ, ଜଗତଜନନୀ ମା ଶାରଳା ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ହସ ଖୁସିରେ ରଖିବା ସହିତ ଆପଣମାନଙ୍କର ପ୍ରତ୍ୟେକ ଆଶା, ଆକାଂକ୍ଷା, ଅଭିଳାଷା ମା ଜଗତଜନନୀ ଦୁର୍ଗା ପୂରଣ କରନ୍ତୁ ଏବଂ ପ୍ରଭୁ ମୁକ୍ତେଶ୍ୱରଙ୍କ ଶୁଭ ଆଶୀର୍ବାଦରୁ ନବଗ୍ରହଙ୍କର ଶୁଭ ଦୃଷ୍ଟି ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରହୁ। ସର୍ବେ ଭବନ୍ତୁ ସୁଖିନ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ 2024 ମସିହାଟି କିପରି ରହିବ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ। ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, କନ୍ୟା ରାଶି, ରାଶ୍ୟାଧିପତି ଯୁବରାଜ ଗ୍ରହ ବୁଧ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ନିଜ ପରାକ୍ରମ ଦ୍ୱାରା ଏବଂ ନିଜର ଜ୍ଞାନ ଦ୍ୱାରା, ନିଜର ବଳ ଦ୍ୱାରା, ନିଜର ବୁଦ୍ଧି ଦ୍ୱାରା ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। ଯଦି ସେମାନଙ୍କର ଜନ୍ମକୁଣ୍ଡଳୀରେ ରାଶ୍ୟାଧିପତି ଯୁବରାଜ ଗ୍ରହ ବୁଧ ମଜବୁତ ଥାନ୍ତି, ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ସଦାସର୍ବଦା ଶୁଭ ଫଳ ହିଁ ଲାଭ କରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଯଦି ଆମେ ଦେଖିବା, ଇଂରାଜୀ ନବବର୍ଷ ଆରମ୍ଭ ସମୟରୁ କନ୍ୟା ରାଶି ଉପରେ ଗ୍ରହମାନଙ୍କର ଦୃଷ୍ଟି ଏବଂ ଗ୍ରହମାନଙ୍କ ସ୍ଥିତି ବିଷୟରେ, ତେବେ ମୁଖ୍ୟ ଚାରିଗୋଟି ଗ୍ରହଙ୍କ ମଧ୍ୟରେ ବୃହସ୍ପତି ଅଷ୍ଟମରେ, ଶନି ଷଷ୍ଠରେ, ରାହୁ ସପ୍ତମରେ ଏବଂ କେତୁ ଲଗ୍ନରେ। ଏ ପ୍ରକାରର ଗ୍ରହ ଅବସ୍ଥିତି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କୁ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ତ୍ତମାନ ଲଗ୍ନସ୍ଥ କେତୁ, ସପ୍ତମ ଭାବରେ ରାହୁ, ବୁଧଙ୍କର ପ୍ରିୟ ରାହୁ। ରାହୁ ଏବଂ କେତୁ ବୁଧଙ୍କର ପ୍ରିୟ ଗ୍ରହ। ବୁଧଙ୍କର ପ୍ରିୟ ଗ୍ରହ ଶୁକ୍ର ଏବଂ ଶନି। ତେଣୁ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ବୁଧ ଶୁକ୍ରଙ୍କ ଯୋଡ଼ି ହୁଏ, ତେବେ କୁଣ୍ଡଳୀରେ ଗୋଟିଏ ରାଜଯୋଗ ସୃଷ୍ଟି ହୁଏ, ଯାହାର ନାମ ଲକ୍ଷ୍ମୀ ନାରାୟଣ ଯୋଗ। ତେବେ ଦର୍ଶକ ବନ୍ଧୁ, ବୁଧ ବୁଦ୍ଧିର କାରକ, ବୁଧ ବ୍ୟବସାୟ କାରକ, ବୁଧ ପ୍ରକାଶକ କାରକ, ବୁଧ ଲେଖନୀ କାରକ, ବୁଧ ବାଣୀ କାରକ, ବୁଧ ରିପୁକାରକ। ତେଣୁ ଯେଉଁ ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀରେ ବୁଧ ମଜବୁତ ଥାନ୍ତି, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଜୀବନରେ ମାନ ସମ୍ମାନ ଲାଭ କରେ, ସୁଖ ସମ୍ପଦା ପ୍ରାପ୍ତ କରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ଲାଭ କରେ। ତେଣୁ ରାହୁ ଏବଂ କେତୁଙ୍କର ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ଏକାଦଶ ଭାବ ପ୍ରତି ଦୃଷ୍ଟି ରହୁଛି ରାହୁଙ୍କର, ଲଗ୍ନ ପ୍ରତି ଦୃଷ୍ଟି ରହୁଛି ରାହୁଙ୍କର ଏବଂ ପରାକ୍ରମ ଉପରେ ଦୃଷ୍ଟି ରହୁଛି ରାହୁଙ୍କର। ସେହିପରି ଭାବରେ କେତୁ ସନ୍ତାନ କ୍ଷେତ୍ର, ସମ୍ମାନ କ୍ଷେତ୍ର, ଶିକ୍ଷା କ୍ଷେତ୍ର ଉପରେ ଦୃଷ୍ଟି ଦେଉଛି ଏବଂ ସପ୍ତମ ସ୍ଥାନ ସ୍ୱାମୀ ଏବଂ ସ୍ତ୍ରୀର ସ୍ଥାନ ପ୍ରତି ଦୃଷ୍ଟି ଦେଉଛି, ବ୍ୟବସାୟର ସ୍ଥାନ ପ୍ରତି ଦୃଷ୍ଟି ଦେଉଛି ଏବଂ ଭାଗ୍ୟ ସ୍ଥାନ ଉପରେ ମଧ୍ୟ କେତୁର ଦୃଷ୍ଟି ରହିଛି। ତେଣୁ ଯେତେବେଳେ ଯୁବରାଜ ଗ୍ରହ ବୁଧଙ୍କର ଅତି ପ୍ରିୟ ମିତ୍ର ରାହୁ ଏବଂ କେତୁ ଦୁଇ ଜଣ ଦୁଇ ପଟରେ ସାହାଯ୍ୟକାରୀ ମିତ୍ର ମିଳିବେ, ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି 2024ର ଦ୍ୱିତୀୟାର୍ଦ୍ଧ ସମୟ ସମ୍ପୂର୍ଣ୍ଣ ଛକା ଚୌକା ମାରିବାର ସମୟ ଆଣିଦେବ ଏବଂ ଆପଣମାନଙ୍କ ଜୀବନରେ ଆପଣ ଆଶା କରୁଥିବା ସକ୍ସେସ୍ ଠାରୁ ଦ୍ୱିଗୁଣିତ ସକ୍ସେସ୍ ଆପଣଙ୍କୁ ପ୍ରାପ୍ତି ହେବ। That is a sure prediction of the horoscope in Virgo. ତେଣୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ନିଶ୍ଚିତ ଭାବରେ ରାଜଯୋଗ ସୃଷ୍ଟି ହେବ 2024ର ମେ ମାସ ପରଠାରୁ। ଆମେ ଯଦି ଦର୍ଶକ ବନ୍ଧୁ ବିଚାର କରିବା ଶନି, କାରଣ କନ୍ୟା ରାଶି ନିମନ୍ତେ ବର୍ତ୍ତମାନ ଶନି ଷଷ୍ଠ ଭାବରେ ଅଛନ୍ତି। ମିତ୍ର ଗ୍ରହ ଷଷ୍ଠ ଭାବରେ ବିରାଜମାନ କରିଛନ୍ତି, ପଞ୍ଚମାଧିପ ଷଷ୍ଠରେ ଅଛନ୍ତି, ଷଷ୍ଠାଧିପ ଷଷ୍ଠରେ ଅଛନ୍ତି। ତେଣୁ ଷଷ୍ଠ ଶନି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ସୁଖ ଏବଂ ସମ୍ମାନ ପ୍ରଦାନ କରିବ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ବିଶେଷ କରି ଆପଣ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ଯଦି ଚାହାନ୍ତି, ତେବେ ଆପଣ କ୍ରୟ କରିପାରିବେ। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ବୟସ ଏବଂ ଆପଣଙ୍କର କନ୍ୟା ରାଶି, ଆପଣ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ହୁଏତ out of state, out of country, କାରଣ ବର୍ତ୍ତମାନ ସୋସାଇଟିରେ ପ୍ରାୟତଃ ଅନେକ ପିଲାମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ନିଜର କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣ ନିଜର ଯଦି କ୍ୟାରିୟର ଆଉଟ୍ ଅଫ୍ କଣ୍ଟ୍ରିରେ ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ପ୍ରାୟତଃ ଆପଣଙ୍କୁ ଅନେକ ସକ୍ସେସ୍ ଦେବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ବାଧା, କଳହ, କ୍ଲେଶ, ମତାନ୍ତର, ମନାନ୍ତର, ବିବାଦ, ଅନ୍ଧବିଶ୍ୱାସ, ସନ୍ଦେହ ଆଦି ଥାଏ, ତେବେ ସେଥିରେ ଆସ୍ତେ ଆସ୍ତେ ତାହା ସୁଖ ଆଡ଼କୁ ଗତି କରିବ, ମୀମାଂସା ଆଡ଼କୁ ଗତି କରିବ ଏବଂ ଉଭୟଙ୍କ ମଧ୍ୟରେ ଥିବା ସନ୍ଦେହର ସ୍ଥିତି ପୂର୍ବବତ ମଜବୁତ ହେବ ଏବଂ ଉଭୟ ଉଭୟଙ୍କୁ ନେଇ ସାଂସାରିକ ଜୀବନରେ ସୁଖରେ ଓ ଆନନ୍ଦରେ କାଳାତିପାତ କରିବେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ share market, trading, export import, real estate, stock market, କୌଣସି ପ୍ରକାରର ବ୍ୟବସାୟରେ ଅଫଲାଇନ୍ ଜଡ଼ିତ ଥାନ୍ତୁ ବା ଅନଲାଇନ୍ ଜଡ଼ିତ ଥାନ୍ତୁ, ବା ଆପଣ କୌଣସି ପ୍ରକାରର ଟ୍ରାନ୍ସପୋର୍ଟିଂ ସେକ୍ଟରରେ ଅଛନ୍ତି, ଆପଣ କୌଣସି ପ୍ରକାରର ଏକ୍ସପୋର୍ଟିଂ ସେକ୍ଟରରେ ଅଛନ୍ତି, ଆପଣ କୌଣସି ପ୍ରକାରର ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ଅଛନ୍ତି ବା କୌଣସି ପ୍ରକାରର ମେଡ଼ିକାଲ ସେକ୍ଟରରେ ଆପଣ ଡକ୍ଟର ପଦବୀରେ ବା ମେଡ଼ିକାଲ ଷ୍ଟାଫ ପଦବୀରେ ଅଛନ୍ତି, ବା ଆପଣ କୌଣସି ସେନାଧ୍ୟକ୍ଷ, ବର୍ଡର ସିକ୍ୟୁରିଟି ବା କୌଣସି ପ୍ରକାରର ପ୍ରଶାସନିକ ପୋଲିସ ସେବାରେ ଅଛନ୍ତି, ତେବେ ଆପଣଙ୍କର ପଦପଦବୀରେ ପରିବର୍ତ୍ତନ, ମାନ ସମ୍ମାନ ପ୍ରାପ୍ତି ଏବଂ ଆପଣଙ୍କର ସ୍ୟାଲେରୀ ପ୍ୟାକେଜ ବୃଦ୍ଧି ଘଟିବାର ଅନେକ ଚାନ୍ସେସ୍ ରହିଛି। ଯେଉଁ ପିଲାମାନେ ସଫ୍ଟୱେୟାର ଇଞ୍ଜିନିୟର, କମ୍ପ୍ୟୁଟର ଇଞ୍ଜିନିୟର, ସେମାନଙ୍କର ସାଲେରୀ ପ୍ୟାକେଜ ଜବ୍ ଚେଞ୍ଜ କରିବା ପାଇଁ ଯଦି ଚାହୁଁଥାନ୍ତି, ତେବେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କୁ ଜବ୍ ଚେଞ୍ଜ କରିବା ପାଇଁ 100% sure and better ସ୍ଥିତି ରହିବ। ବିଶେଷ କରି ଆପଣ ନିଜ ଲାଇଫକୁ ଆଗକୁ ନେବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ରିପୁ, ଋଣ ଏବଂ ଶତ୍ରୁମାନେ ଆପଣଙ୍କ ନିକଟରୁ ନତମସ୍ତକ ହେବେ ମେ ମାସ ପରେ ଏବଂ ଆପଣଙ୍କ ଶାରୀରିକ ସୁସ୍ଥତା, କାରଣ ସଦାସର୍ବଦା ଦର୍ଶକ ବନ୍ଧୁ ଗୋଟିଏ କଥା ବସ୍ତୁ ମନେ ରଖିଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ସଦାସର୍ବଦା ନେବାକୁ ଚେଷ୍ଟା କରନ୍ତୁ ଏବଂ ତତ୍ସହିତ ଆପଣ ନିଜର ଋଣକୁ ଶୀଘ୍ରାତି ଶୀଘ୍ର ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଋଣ, ରୋଗ ଓ ଶତ୍ରୁ ଏମାନଙ୍କୁ କଦାପି ଅଧା ରାସ୍ତାରେ ଛାଡ଼ିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ପାଇବେ, ରୋଗରୁ ମୁକ୍ତି ପାଇବା ସହିତ ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବେ ଏବଂ ଋଣ ପରିଶୋଧ କରିବା ପାଇଁ ସମୟ 2024 ଫିଫ୍ଥ ମନ୍ଥ ଅର୍ଥାତ୍ ମେ ମାସ ପରଠାରୁ ଆରମ୍ଭ ହେବ। ବିଶେଷ କରି ଦର୍ଶକ ବନ୍ଧୁ, ଯେଉଁମାନେ ବିବାହ ପାଇଁ ଚାହୁଁଛନ୍ତି, ଯେଉଁମାନେ ସନ୍ତାନ ସନ୍ତତି ପାଇଁ ଅଭିଳାଷା ରଖିଛନ୍ତି କିନ୍ତୁ ସେମାନଙ୍କର ସନ୍ତାନ ସନ୍ତତି ପ୍ରାପ୍ତିରେ ବାଧା ସୃଷ୍ଟି ହେଉଛି, ଯେଉଁମାନେ କୌଣସି ପ୍ରକାରର ମାଲି ମକଦ୍ଦମା, କୋର୍ଟ କଚେରୀ ବିବାଦରେ ଛନ୍ଦି ହେଇଛନ୍ତି, ସେମାନେ ସମସ୍ତେ ମେ ମାସ ଠାରୁ ପୂର୍ଣ୍ଣ ଶୁଭଫଳ ଲାଭ କରିବେ ଏବଂ ବିଶେଷ କରି ଆପଣ ଏ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ପୂର୍ଣ୍ଣ ସୁଖକାରକ, ସୌଭାଗ୍ୟକାରକ ଏବଂ ଆନନ୍ଦକାରକ ଭାବରେ ଗତି କରିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ, that is sure. ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜଗତର ନାଥ ଜଗନ୍ନାଥ, ମା ଶାରଳା ଆପଣମାନଙ୍କୁ ଖୁସିରେ ରଖନ୍ତୁ।
ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ଆପଣଙ୍କ ପରିବାରକୁ ହସ ଖୁସିରେ ରଖନ୍ତୁ। ତେବେ ଆଜି ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।